120 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। ଏଏସ୍ଆଇ ପକ୍ଷରୁ ହେଲା ଭୂମି ପୂଜନ। 3 ବର୍ଷ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ। ଉନ୍ନତ ଜ୍ଞାନକୌଶଳ ବିନିଯୋଗରେ ହେବ କାମ। ରାଜ୍ୟର ପ୍ରସିଦ୍ଧ ମନ୍ଦିରଗୁଡ଼ିକ ପାଇଁ ଏଣିକି ଅନଲାଇନରେ ହୋଇପାରିବ ଟିକେଟ୍। ଏକ ସ୍ୱତନ୍ତ୍ର ପୋର୍ଟାଲ ଆଣିବେ ସରକାର। ଦର୍ଶନ, ପୂଜା ଓ ପ୍ରସାଦ ସେବନ ପାଇଁ ଏହି ପୋର୍ଟାଲ ଜରିଆରେ ଟିକେଟ୍ କରିପାରିବେ ଦେଶ ବିଦେଶର ଭକ୍ତ। ରହିବ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାର ବିକଳ୍ପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 48 ଘଣ୍ଟାରେ ଆହୁରି ଘନୀଭୂତ ହେବ, ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ 10 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଚେତାବନୀ। କଟକ ବଜାରରେ ନକଲି ଔଷଧ ମିଳୁଥିବା ଅଭିଯୋଗ। 12ଟି ସ୍ଥାନରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗରୁ ଚଢ଼ାଉ। ଭୁବନେଶ୍ୱର, ବାଲେଶ୍ୱର ସମେତ ରାଜ୍ୟର 7ଟି ଅଞ୍ଚଳକୁ ଯାଇଥିବା ସୂଚନା। ଔଷଧ ବିକ୍ରି ନକରି ଫେରାଇ ଦେବାକୁ ନିର୍ଦ୍ଦେଶ। ହିଜାବ ପ୍ରସଙ୍ଗରେ ଶୁଣାଣି ବେଳେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। କହିଲେ, କେବଳ ଗୋଟିଏ ସମ୍ପ୍ରଦାୟ ପିନ୍ଧୁଛନ୍ତି ହିଜାବ, ଅନ୍ୟ ସବୁ ସମ୍ପ୍ରଦାୟ ଅନୁପାଳନ କରୁଛନ୍ତି ଡ୍ରେସ୍ କୋଡ୍। କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କନ୍ୟାକୁମାରୀରେ ଏକାଠି ହେଲେ ଦଳର ବରିଷ୍ଠ ନେତା। କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଜନତାଙ୍କ ସହ ଯୋଡ଼ି ହେବାକୁ ପ୍ରୟାସ। ଦେଶର ଗଣତନ୍ତ୍ର ବିପଦରେ ଅଛି, ଦେଶ ଭାଙ୍ଗୁଛି ବୋଲି କଲେ ଅଭିଯୋଗ। ଭୁବନେଶ୍ୱର ଓ ରାଉରକେଲା ବିଶ୍ୱକପ୍ ହକି ପାଇଁ ଡ୍ର ସେରେମନି। ଗ୍ରୁପ୍ ଡିରେ ରହିଲା ଭାରତ। ଭାଗ ନେବେ 16ଟି ଦଳ। କିଏ ଖେଳିବ କାହା ବିପକ୍ଷରେ ପଡ଼ିଲା ଧର୍ମଗୁଳା।